Friends, welcome to own YouTube channel Plus Classes. ଦେଖ ଭାଇ, ଆଜି ହେଉଛି magnetic effect of current and ମ୍ୟାଗ୍ନେଟିଜିମ୍ର second vaccine dose, ଠିକ୍ ଅଛି ନା? ୟା ପୂର୍ବରୁ ଆମେ 11ଟା ଲେସନ୍ ଅଲରେଡ଼ି କରିସାରିଛନ୍ତି, ଏଟା ହେଉଛି 12 ନମ୍ବର, ଠିକ୍ ଅଛି? ତାମାନେ ଅଲରେଡ଼ି 110 କୋଶ୍ଚିନ୍, ଡେଲି 10ଟା କୋଶ୍ଚିନ୍ ହିସାବରେ ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ଯଦି ତୁମକୁ ସେସନ୍ଟା ଭଲ ଲାଗୁଛି, ତୁମ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କର, ଠିକ୍ ଅଛି? କ'ଣ ପାଇଁ କହୁଛି, ଯେତେ ଅଧିକରୁ ଅଧିକ ପିଲା ପଢ଼ିବେ ସେତେ ଆମର ଏମ୍ ଫୁଲଫିଲ୍ ହେବ। କ୍ଲିଅର୍ ହେଉଛି? ଆମେ ଯେତେ ଜଣଙ୍କୁ ହେଲ୍ପ କରିପାରିବା, ଆମକୁ ବି ସେତିକି ହେଲ୍ପ ମିଳିବ, ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା ଆଜିର ସେସନ୍। ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। What is the SI unit of magnetic field? Magnetic fielder SI unit କ'ଣ? ତୁମେ ସମସ୍ତେ ଜାଣିଛ ମ୍ୟାଗ୍ନେଟିକ୍ ଫିଲ୍ଡର SI unit କ'ଣ ହୁଏ? ଟେସ୍ଲା ହୁଏ। ଅଲଗା ଅପସନ୍ ସହିତ ଟିକେ ଖେଳିବା। ଯଦି ଗସ୍ ଦେଇଛି, ଗସ୍ ଦେଇଥାନ୍ତା କ'ଣ ହେଇଥାନ୍ତା ଆମର? ଯଦି ମ୍ୟାଗ୍ନେଟିକ୍ ଫିଲ୍ଡର CGS unit ଯଦି ପଚାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଆନ୍ସର୍? ଗସ୍ ହେଇଥାନ୍ତା। ଆଚ୍ଛା, ୱେବର କାହାର ନା ୱେବର ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସର, ଠିକ୍ ଅଛି ନା? ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟ୍ ହେଉଛି କ'ଣ? ୱେବର। ଆଉ ଗୋଟେ ଦେଇଛି କ'ଣ? ନ୍ୟୁଟନ୍ ପର କୁଲମ୍। ତମେ ସମସ୍ତେ ଜାଣିଛ ନ୍ୟୁଟନ୍ ପର କୁଲମ୍ ମାନେ ନ୍ୟୁଟନ୍ ହେଉଛି କାହାର? ଫୋର୍ସର, ଡିଭାଇଡେଡ଼ ବାଇ କୁଲମ୍। କୁଲମ୍ ହେଉଛି କାହାର? ଚାର୍ଜର। ତାମାନେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ପଚାରିଥାନ୍ତା, ତାହେଲେ ହେଇଥାନ୍ତା କ'ଣ? ନ୍ୟୁଟନ୍ ପର କୁଲମ୍। କ୍ଲିଅର ହେଉଛି କଥା? ଗୋଟେ କୋଶ୍ଚିନ୍ରେ ତୁମକୁ ଚାରିଟା ଜିନିଷ ବିଷୟରେ ଡିଟେଲ୍ ମିଳିଗଲା, ଠିକ୍ ଅଛି? ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। 1 gauss equal to dash tesla. ତମେ ସମସ୍ତେ ଜାଣିଛ ୱାନ୍ ଗସ୍ଟା କେତେ? 10 to the power -7 tesla. ଯଦି କିଏ ବି ଅଛ ଯାହାକୁ ଜଣା ନାହିଁ କେମିତି ହେଲା, ତୁମେ ଗୋଟେ କାମ କରିପାରିବ। ଆମର ନର୍ମାଲ ଯେଉଁ ଡାଇମେନସନାଲ ଆନାଲିସିସ୍ ଫାର୍ଷ୍ଟ ଇୟର ପଢ଼ା ହେଇଥିଲା, ଡାଇମେନସନାଲ ଆନାଲିସିସ୍ରେ କେମିତି SI ୟୁନିଟ୍ରୁ CGSକୁ କନଭର୍ଟ କରାଯାଉଛି, ଠିକ୍ ଅଛି ନା? ସେ ଜିନିଷଟା ତୁମେ ସେଠୁ ଦେଖିଦେବ, ତାପରେ ନିଜେ ନିଜେ ଟ୍ରାଏ କରିବ, ୟାର ଡାଇମେନସନାଲ ଆନାଲିସିସ୍ କରିବ, ତାପରେ କ'ଣ କରିବ? ଗସ୍ରୁ ଟେସ୍ଲାକୁ ବାହାର କରିବ, କେତେ ହେଉଛି ଦେଖିବ, ଠିକ୍ ଅଛି? ଆଚ୍ଛା, ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା, 10 to the power -7 ହେଇଥାନ୍ତା ତାର answer. What do you mean by Lorentz force? Lorentz force ତୁମେ ଜାଣିଛ ବାବା, ଏଫ୍ ଇକ୍ୱାଲ୍ ଟୁ କ'ଣ ହୁଏ? Q E plus Q whole into V cross B ହୁଏ ଲରେନ୍ସ ଫୋର୍ସ, ମନେ ପଡ଼ୁଛି? ଆଚ୍ଛା, କ୍ୟୁ ଇଟା କ'ଣ ତୁମେ ସମସ୍ତେ ଜାଣିଛ। କ୍ୟୁ ଇ ମାନେ ଆମର ନର୍ମାଲି ଇଲେକ୍ଟ୍ରିକ୍ ଫୋର୍ସ ହୁଏ, ମନେ ପଡ଼ୁଛି? ଇଲେକ୍ଟ୍ରିକ୍ ଫୋର୍ସ ଆମେ ଫାର୍ଷ୍ଟ ଚାପ୍ଟରରେ ବି ପଢ଼ିଥିଲେ ଇଲେକ୍ଟ୍ରିକ୍ ଫୋର୍ସ। ତାପରେ କ୍ୟୁ ଭି କ୍ରସ୍ ବି ଏଟା କ'ଣ ନା ମ୍ୟାଗ୍ନେଟିକ୍ ଫୋର୍ସର ଫର୍ମୁଲା। ତାମାନେ ଏଟା କ'ଣ ହେଇଗଲା? Sum of electric and magnetic force ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mathematically, Biot Savart's law may be expressed as କ'ଣ ନା dB equal to K IDL sin theta by R square. ଏଠି ଯେଉଁ କେ ଟର୍ମଟା ପଚାରିଛି, ତାର SI unit ପଚାରିଛି। ମୁଁ ଫାଷ୍ଟରୁ ତୁମକୁ କହିଦେଉଛି କେଟା କ'ଣ। ଆମର normal mu naught by 4 pi ହୁଏ। ମ୍ୟୁ ନଟ୍ଟା କ'ଣ ନା ପରମିଏବିଲିଟି। ଯେମିତି ଆମର କୁଲମ୍ସ ଫୋର୍ସରେ ଥିଲା ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍ କ'ଣ ଥିଲା? ଏପ୍ସାଇଲନ୍ not. ଏଠି ସେମିତି ଏଟା ହେଉଛି କ'ଣ? ପରମିଆବିଲିଟି, ଠିକ୍ ଅଛି ନା? ଆଚ୍ଛା, ଯଦି ତୁମକୁ ଡାଇରେକ୍ଟ କେର ୟୁନିଟ୍ ପଚାରିଛି କିମ୍ବା ପରମିଆବିଲିଟିର ୟୁନିଟ୍ ପଚାରିଛି, ଦୁଇଟା ଯାକର ଆନ୍ସର ସେମ୍ ହେଇଯିବ, ଠିକ୍ ଅଛି ନା? କ'ଣ ପାଇଁ କହୁଛି, ଫୋର୍ ପାଇର ତ କିଛି ୟୁନିଟ୍ ନାହିଁ, ତାମାନେ ମ୍ୟୁ ନଟ୍ର ୟୁନିଟ୍ ଯାହା, କେର ୟୁନିଟ୍ ବି ସେମ୍, ଠିକ୍ ଅଛି ନା? ଆଚ୍ଛା, ଭ୍ୟାଲୁ ସେମ୍ ହେବନି, ମନେ ରଖ, ଭ୍ୟାଲୁ ସେମ୍ ହେବନି। କ'ଣ ପାଇଁ? ଫୋର୍ ପାଇର ତ ଭ୍ୟାଲୁ ଅଛି ନା କିଛି ନା ନାହିଁ? ନା ନାହିଁ, 44/7 ହେଇଯିବ, ସରି, 44 କହୁଛି, 4 into 22/7 ହେଇଯିବ। କ୍ଲିଅର୍ ହେଉଛି କଥା? ତାମାନେ ଏଟା ହେଲା କ'ଣ? ଫୋର୍ ପାଇର ଭ୍ୟାଲୁ। କିନ୍ତୁ ମ୍ୟୁ not by four ପାଇର value କେତେ ହେଇଥାନ୍ତା? 10 to the power -7। Clear ହେଉଛି? ଏଠି ସବୁ ଜାଗାରେ 10 to the power -7 ତ ଅଛି। ଏବେ କଥାବାର୍ତ୍ତା କରିବା କେବଳ SI unit ସହିତ, ଠିକ୍ ଅଛି? ଆଚ୍ଛା, SI unit କ'ଣ ହେବ? ବିର SI unit ହେଉଛି ଟେସ୍ଲା, ଏବେ ପଢ଼ିଥିଲେ। ଆଇର SI unit ହେଉଛି ଆମ୍ପିୟର, ଡିଏଲ୍ର SI unit ହେଉଛି ମିଟର, ଆର୍ ସ୍କୋୟାରର କ'ଣ ହେଇଯିବ? Metre square. ତାମାନେ ଯଦି ଆମେ କେ କୁ ଗୋଟେ ପଟ ରଖିବା ଆଉ ସବୁକୁ ଅଲଗା ପଟକୁ ନେବା, କ'ଣ ହେଇଯିବ? କେ ଇକ୍ୱାଲ୍ ଟୁ, ମାନେ ୟୁନିଟ୍ କଥା କହୁଛି, କେବଳ ୟୁନିଟ୍ ଦେଖିବା, ବିର କ'ଣ ହେଇଯିବ? ଟେସ୍ଲା, ଆର୍ ସ୍କୋୟାରର କ'ଣ ହେଇଯିବ? ମିଟର ସ୍କୋୟାର, ଡିଭାଇଡେଡ଼ ବାଇ ଆଇର କ'ଣ ହେଇଗଲା? ଆମ୍ପିୟର, ଇଣ୍ଟୁ ଡିଏଲ୍ର କ'ଣ ହେଇଗଲା? ମିଟର। ତାମାନେ ମିଟର ମିଟର ଗୋଟେ କ୍ୟାନସେଲ୍ ହେଇଗଲା, କ'ଣ ହେଇଗଲା? Tesla meter into ampere inverse. Clear ହେଉଛି କଥା? କେଉଁ ଅପସନ୍ରେ ଅଛି? ଫାର୍ଷ୍ଟ ଅପସନ୍ରେ ଅଛି। ଏତିକି ମନେ ଜାଣିପାରିଲ? କ୍ଲିଅର? ରୁହ ରୁହ ରୁହ, ଥାମ୍ବା ଥାମ୍ବା, ଆହୁରି ଦୁଇଟା ତ ୟୁନିଟ୍ ଅଛି ଭାଇ, ୱେବର ହିସାବରେ ବି ଦେଇଛି। ଆଚ୍ଛା, ୱେବରର ବି ରିଲେସନ୍ ଅଛି, ସେଟାକୁ ବି ଟିକେ ଦେଖିଦେବା, ଠିକ୍ ଅଛି ନା? କ'ଣ ମାନେ ବେଳେବେଳେ କ'ଣ ହେଇଯାଏ, ଗୋଟେ ଗୋଟେ କୋଶ୍ଚିନ୍ ତୁମେ ଦେଖିଥିବ MCQ କୋଶ୍ଚିନ୍ରେ ମଲ୍ଟିପୁଲ୍ ଅପସନ୍ କରେକ୍ଟ ଥାଏ, ଠିକ୍ ଅଛି ନା? ତାପରେ ଆଉ ଗୋଟେ ଅପସନ୍ ଦେଇଦେଇଥିବ, ସେଠୁ କହିଥିବ ମଲ୍ଟିପୁଲ୍ ଅପସନ୍ କେଉଁଟା କେଉଁଟା କେଉଁ କେଉଁ ଅପସନ୍ କରେକ୍ଟ ଅଛି। ଆଚ୍ଛା, ଦେଖିବା। ୱେବର କାର ୟୁନିଟ୍? ମ୍ୟାଗ୍ନେଟିକ୍ ଫ୍ଲକ୍ସର, ଏବେ କହିଥିଲି। ଆଚ୍ଛା, ଆମର ନର୍ମାଲି ଯେମିତି ଗସ୍ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ରେ ପଢ଼ିଥିଲେ, ଫାଇ ଇକ୍ୱାଲ୍ ଟୁ କ'ଣ ହେଇଥିଲା? ଇ ଡଟ୍ DS ହେଇଥିଲା। ସେମିତି ଆମର ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ହୁଏ, କ'ଣ ହୁଏ? ସରି, ମ୍ୟାଗ୍ନେଟିକ୍ ଫ୍ଲକ୍ସ ହୁଏ, ଫ୍ଲକ୍ସ କ'ଣ ହୋଇଯାଏ? ବି ଡଟ୍ ଆମର କ'ଣ magnetic field into area vector, ଠିକ୍ ଅଛି ନା? ତାମାନେ ଏଠି ଟେସ୍ଲା ଇଣ୍ଟୁ ମିଟର ସ୍କୋୟାର ହେଇଯାଏ କ'ଣ ଆମର ମ୍ୟାଗ୍ନେଟିକ୍ ଫ୍ଲକ୍ସ। ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟ୍ ୱେବର। ୱେବର ହେଇଯାଏ କ'ଣ ଟେସ୍ଲା ଇଣ୍ଟୁ ମିଟର ସ୍କୋୟାର। ତାମାନେ ଟେସ୍ଲାଟା କ'ଣ ହେଇଗଲା? ଟେସ୍ଲା ହେଇଗଲା weber by meter square। Clear ହେଉଛି କଥା? ତାମାନେ 1 ଟେସ୍ଲା ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 weber by meter square, ଠିକ୍ ଅଛି। ଆଚ୍ଛା, ଏବେ ଏଇ ୟୁନିଟ୍ରେ ପୁଟ୍ କର। ଟେସ୍ଲା ଜାଗାରେ କ'ଣ ପୁଟ୍ କରିବା? Weber by meter square into meter into ampere inverse। Meter ଗୋଟେ ମିଟର ତଳେ କଟିଗଲା। ତାମାନେ ଏଠି ଆନ୍ସର କ'ଣ ହେଇଯିବ? Weber into meter inverse into ampere inverse। Clear ହେଉଛି? ମୁଁ ସେଇଥିପାଇଁ ହିଁ ଦୁଇଟା ଯାକ ଫର୍ମରେ ତୁମକୁ ଦେଖେଇବା ପାଇଁ ଏ କୋଶ୍ଚିନ୍ଟା ଡିଜାଇନ୍ କଲି। ତାମାନେ ଆମର ଏ ଅପସନ୍ ତ କରେକ୍ଟ ଥିଲା ହିଁ ଥିଲା, ସି ଅପସନ୍ ବି କରେକ୍ଟ। ତାମାନେ ଏଠି କ'ଣ ମଲ୍ଟିପୁଲ୍ ଅପସନ୍ କରେକ୍ଟ ଅଛି। କ୍ଲିୟର ହେଉଛି କଥା? ଭଲସେ ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଆଜିକାଲି। କ'ଣ ପାଇଁ? ଅପସନ୍ ଚାରିଟା ଦେଇଥିବ, ତା ତଳେ ଆଉ ଚାରିଟା ଅପସନ୍ ଦେଇଦେଇଥିବ ଯେ କହିଥିବ A and C, A and D, B and C, B and D, ଏଇ ଟାଇପ୍ର ଚାରିଟା ଅପସନ୍ ଡିଜାଇନ୍ କରିଦେଇଥିବ। ତୁମେ ଗୋଟେ ଅପସନ୍ ଭାବିକି ଯାଇଥିବ, କିନ୍ତୁ ଚାରିଟା ଅପସନ୍ ସେଠି କରେକ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where the magnetic field of a current element is minimum? Direct Biot Savart's ଲରୁ put କରିଦେବ। କ'ଣ ପାଇଁ? ମ୍ୟାଗ୍ନେଟିକ୍ ଫିଲ୍ଡ ବାୟୋଟ୍ ସାଭାର୍ଟସ୍ ଲରୁ ବାହାରେ। ବି ଇକ୍ୱାଲ୍ ଟୁ କ'ଣ ହୁଏ? I dl sine theta ହୁଏ, sine theta by r square ହୁଏ। ଏଠି ଗୋଟେ କେ ଥିଲା constant mu naught by 4 pi ଯେଉଁଟା। ଆଚ୍ଛା, ଏଠି ଆମର ମ୍ୟାଗ୍ନେଟିକ୍ ଫିଲ୍ଡ, ସରି, କରେଣ୍ଟ ଏଲିମେଣ୍ଟଟା ମିନିମମ୍ କହିଛି, ମ୍ୟାଗ୍ନେଟିକ୍ ଫିଲ୍ଡ ମିନିମମ୍ ପଚାରିଛି। ତାମାନେ କାହା ପାଇଁ ମିନିମମ୍ ହେବ? ଓଭିୟସଲି ସାଇନ୍ ଥିଟା ଯେତେବେଳେ ମିନିମମ୍ ହେବ। ସାଇନ୍ ଥିଟାର ଭ୍ୟାଲୁ କେତେବେଳେ ମିନିମମ୍? ଜିରୋ ପାଇଁ ମିନିମମ୍। ଯେତେବେଳେ ସାଇନ୍ ଥିଟା ଜିରୋ, ଥିଟା କେତେ? ଥିଟା ବି ଜିରୋ। ତାମାନେ କ'ଣ ହେଇଯିବ? Along the axis of current element ହେଇଯିବ। କ୍ଲିୟର ହେଉଛି କଥା? ତାମାନେ ଆର ଆନ୍ସର କ'ଣ ହେଇଗଲା? Along the axis of current element। Next question ଦେଖିବା। Which physical quantity has the unit weber per meter square? Already ମୁଁ ଏବେ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି। ଖାଲି ୱେବର ହେଇଥିଲେ କ'ଣ ହେଇଥାନ୍ତା? Magnetic flux। Weber per meter square ମାନେ କ'ଣ ହେଇଯିବ? ମ୍ୟାଗ୍ନେଟିକ୍ ଫିଲ୍ଡ। କ୍ଲିୟର ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How much is the flux density B at the current, sorry, how much is the flux density B at the center of a long solenoid? Long solenoid ମାନେ ଇନଫାନାଇଟ୍, ଠିକ୍ ଅଛି ନା? ଇନଫାନାଇଟ୍ ସଲିନଏଡ୍ରେ ସେଣ୍ଟରରେ ଫ୍ଲକ୍ସ ଡେନ୍ସିଟି ବା ମ୍ୟାଗ୍ନେଟିକ୍ ଫିଲ୍ଡ ପଚାରିଛି, କେତେ ନା ହୁଏ, କ'ଣ ହୋଇଯାଏ? Mu naught N into I। Clear ହେଉଛି କଥା? ଏଇଟା ମନେ ରଖିବ, ଡାଇରେକ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the force experienced by a stationary charge in a magnetic field? First ଜିନିଷ ଦେଖିବା, ଷ୍ଟେସନାରୀ ଚାର୍ଜ ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେଇଯାଏ? ଆମର ଫୋର୍ସ ପଚାରିଛି ନା ନାଇଁ? ଫୋର୍ସରେ ଏଫ୍ ହେଇଯାଏ କ'ଣ? ଏବେ ଆମେ ଜାଣିଥିଲେ Q whole into V cross B ହେଇଯାଏ। କ୍ଲିୟର ହେଉଛି? ଯଦି ଏଠି ଆମର ନର୍ମାଲ ଭେକ୍ଟର ହିସାବରେ ପଚାରିଥାନ୍ତା, ସାଇନ୍ ଥିଟା କରିଦେଇଥାନ୍ତ। ଆଚ୍ଛା, ପଚାରିଛି ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ଷ୍ଟେସନାରୀ ଚାର୍ଜ। ଷ୍ଟେସନାରୀ ଚାର୍ଜ ମାନେ ଚାର୍ଜଟା ରେଷ୍ଟରେ ଅଛି। ରେଷ୍ଟରେ ଯିଏ ଅଛି, ଭେଲୋସିଟି କ'ଣ ହେଇଯିବ? ଜିରୋ ହେଇଯିବ। ଯଦି ଭେଲୋସିଟି ଜିରୋ ହେଇଗଲା, ଏ ଟୋଟାଲ ଟର୍ମଟା କ'ଣ ହେଇଗଲା? ଜିରୋ ହେଇଗଲା। ତା ମାନେ ମ୍ୟାଗ୍ନେଟିକ୍ ଫୋର୍ସ କେତେ ହେଇଯିବ ବାବା? ଅପସନ୍ ସି ହେଇଯିବ କରେକ୍ଟ, ଯେଉଁଟାକି ଜିରୋ। କ୍ଲିୟର ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the work done by magnetic field on a moving charge? ଗୋଟେ ମୁଭିଂ ଚାର୍ଜ ଅଛି, ସପୋଜ ଏଇଟା ହେଉଛି ଗୋଟେ ମୁଭିଂ ଚାର୍ଜ, ତାମାନେ ଏପଟେ ହେଉଛି ତାର ଭେଲୋସିଟି। ତା ପଚାରିଛି work done by magnetic field। Magnetic field ଯେତେବେଳେ ୱାର୍କ ଡନ୍ ହେଉଛି, ୱାର୍କ ଡନ୍ରେ ଆମର କ'ଣ ହୁଏ? ଏଫ୍ ଡଟ୍ ଏସ୍ ହୁଏ ନା? W equal to F dot S। F କ'ଣ? ଫୋର୍ସ। ଏସ୍ ହେଉଛି କ'ଣ? ଡିସପ୍ଲେସମେଣ୍ଟ। ସପୋଜ ଏଇପଟେ ମୁଭ୍ କରୁଛି, ତାମାନେ ଭେଲୋସିଟି ଏପଟେ, ତାମାନେ ଡିସପ୍ଲେସମେଣ୍ଟ ବି ଏପଟେ। ଯଦି ଆଚ୍ଛା, ତମେ ଜାଣିଛ ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେବେଳେ ଆପ୍ଲାଏ ହୁଏ, ମ୍ୟାଗ୍ନେଟିକ୍ ଫୋର୍ସ ଭେଲୋସିଟି ସହିତ ସବୁବେଳେ କ'ଣ ହୁଏ? ପରପେଣ୍ଡିକୁଲାର ହୁଏ। ଆଚ୍ଛା, ପରପେଣ୍ଡିକୁଲାର ହୁଏ ମାନେ ଏଫ୍ ଡଟ୍ ଏସ୍କୁ ମୁଁ ଲେଖିପାରିବି ଏଫ୍ ଏସ୍ କସ୍ ଥିଟା। ଯଦି ଡଟ୍ ପ୍ରଡ଼କ୍ଟ ହଟେଇବି, କ'ଣ ହେଇଯିବ? F S cos theta। Cos ଥିଟାରେ theta କେତେ ହେଇଗଲା? 90 ଡିଗ୍ରୀ। କସ୍ 90 କେତେ? ଜିରୋ। କସ୍ 90 ଯଦି ଜିରୋ ହେଇଗଲା, ୱାର୍କ ଡନ୍ କେତେ ହେଇଯିବ? ଜିରୋ ହେଇଯିବ। ୟାର ଆନ୍ସର। ସିମ୍ପଲ୍ କ୍ୱେଶ୍ଚିନ୍, କିଛି ଜାଣିବାର ନାହିଁ, କିନ୍ତୁ ବୁଲେଇ ବଙ୍କି ଏ ଟାଇପ୍ର କ୍ୱେଶ୍ଚିନ୍ ଦେଇପାରେ, କିନ୍ତୁ କନସେପ୍ଟ ଷ୍ଟ୍ରଙ୍ଗ ହେବା ଦରକାର। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମ୍ୟାଗ୍ନେଟିକ୍ ଫ୍ଲକ୍ସ। ମ୍ୟାଗ୍ନେଟିକ୍ ଫ୍ଲକ୍ସଟା କ'ଣ? ବାରମ୍ବାର କହିଛି, ଇଲେକ୍ଟ୍ରିକ୍ ଫ୍ଲକ୍ସ ହଉ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ହଉ, ଫ୍ଲକ୍ସ ମାନେ କ'ଣ ନା lines of force, number of lines of force। ଗୋଟେ ଟୋଟାଲ ଏରିଆ ଭିତରେ କେତେ ଲାଇନ୍ସ ଅଫ୍ ଫୋର୍ସ ମୁଭ୍ କରୁଛନ୍ତି, ସେଇଟାକୁ କୁହାଯାଏ କ'ଣ? Magnetic flux. Obviously ଗୋଟେ ନମ୍ବର ମାନେ ଏଟା କ'ଣ ହେଇଯିବ? ଗୋଟେ ସ୍କାଲାର କ୍ୱାଣ୍ଟିଟି ହେଇଯିବ। ଠିକ୍ ଅଛି ନା? ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଭଲ ଲାଗୁଛି ସେସନ୍ଟା, ସମସ୍ତଙ୍କ ସହିତ ସେୟାର କର। ବିଦ୍ୟାକୁ ଯେତେ ବାଣ୍ଟିବ କିମ୍ବା ନଲେଜକୁ ତୁମେ ଯେତେ ବାଣ୍ଟିବ, ସେତେ ବଢ଼ିବ। କ୍ଲିୟର ହେଉଛି କଥା? ନିଜ ନିଜ ଭିତରେ ସାଙ୍ଗସାଥି ସହିତ ଡିସ୍କସନ୍ କର, ସର୍ଟ କ୍ୱେଶ୍ଚିନ୍କୁ କନସେପଚୁଆଲ ଡିସ୍କସନ୍ କର।
ମୁଁ କେବଳ କହୁନି ଫିଜିକ୍ସ ପାଇଁ, ଅଲଗା ସବଜେକ୍ଟ ବି ତୁମେ ଡିସ୍କସନ୍ କର, ଦେଖିବ ତୁମ ନଲେଜଟା କେତେ ଜଲ୍ଦି ଏନହାନ୍ସ ହେଉଛି, କେତେ କନସେପଚୁଆଲି ତୁମେ ସେ ଜିନିଷଟାକୁ ଜାଣିପାରୁଛ। ଠିକ୍ ଅଛି, ଭଲସେ ପଢ଼ାପଢ଼ି କର। All the very best.